କମ୍ପିବ ଯାତ୍ରା ମଞ୍ଚ। କୋର୍ଟରୁ ନିର୍ଦ୍ଦେଶ ମିଳିବା ପରେ ପୀୟୂଷ କହିଲେ, ମହାପ୍ରଭୁ ତାଙ୍କ ଅହଙ୍କାର ଭାଙ୍ଗିଦେଲେ। ଏଥର ଖଣ୍ଡଗିରି ଯାତ୍ରାରେ ରାଜ କରିବେ ପୀୟୂଷ ତ୍ରିପାଠୀ। ଲୋକପ୍ରିୟ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ କୋର୍ଟରୁ ମିଳିଲା ବଡ଼ ଆଶ୍ୱସ୍ତି। ଭୁବନେଶ୍ୱରର ଏକ କୋର୍ଟ ତାଙ୍କ ଉପରେ ଥିବା ମଧ୍ୟବର୍ତ୍ତୀକାଳୀନ ପ୍ରତିବନ୍ଧକ ଆଦେଶକୁ ପ୍ରତ୍ୟାହାର କରିଦେଇଛନ୍ତି, ଯାହାଫଳରେ ସେ ପୁଣି ଥରେ ମଞ୍ଚ ପ୍ରଦର୍ଶନ ଆରମ୍ଭ କରିପାରିବେ। ଆଉ ବୁଧବାର ଠାରୁ ହିଁ ପୀୟୂଷ ଯାତ୍ରା ମଞ୍ଚକୁ ଫେରିବାକୁ ଯାଉଛନ୍ତି। ପୀୟୂଷଙ୍କ ଓକିଲଙ୍କ କହିବା ଅନୁସାରେ, ମାମଲା ସମୀକ୍ଷା କରିବା ଏବଂ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ତାଙ୍କୁ ଏହି ଅନୁମତି ପ୍ରଦାନ କରିଛନ୍ତି। ପୀୟୂଷ ତ୍ରିପାଠୀ ତାଙ୍କର ଉଚ୍ଚ କୋଟିର ସଂଳାପ ପରିବେଷଣ ଏବଂ ଭାବପ୍ରବଣ ଅଭିନୟ ପାଇଁ ବେଶ୍ ଜଣାଶୁଣା, ଯାହା ଦର୍ଶକଙ୍କୁ ହସାଇଥାଏ ଆଉ କନ୍ଦାଇଥାଏ ବି। ତେଣୁ ତାଙ୍କର ପ୍ରତ୍ୟାବର୍ତ୍ତନକୁ ଯାତ୍ରା ଜଗତରେ ଏକ ବିକାଶ ଭାବରେ ଦେଖାଯାଉଛି। ସୂଚନା ମୁତାବକ, ପୂର୍ବରୁ 2 ବର୍ଷର ଚୁକ୍ତିନାମା ଉଲ୍ଲଂଘନ କରିଥିବା ଅଭିଯୋଗରେ ଭୁବନେଶ୍ୱର କୋର୍ଟ ଅଭିନେତାଙ୍କ ମଞ୍ଚ ଅଭିନୟ ଉପରେ ଏକ ମଧ୍ୟବର୍ତ୍ତୀକାଳୀନ କଟକଣା ଜାରି କରିଥିଲେ। ଗତ ମାସ 5 ତାରିଖରେ ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଏହି ଅଭିଯୋଗ ଦାଖଲ କରାଯାଇଥିଲା, ଯାହାପରେ କୋର୍ଟ ତାଙ୍କୁ ଯାତ୍ରା ଶୋରେ ପ୍ରଦର୍ଶନ କରିବାରୁ ବାରଣ କରିଥିଲେ। ଏହି ମଧ୍ୟବର୍ତ୍ତୀକାଳୀନ ଆଦେଶ ତାଙ୍କର ବୃତ୍ତିଗତ କାର୍ଯ୍ୟକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଥିଲା, ଯାହା ପ୍ରଶଂସକଙ୍କ ମଧ୍ୟରେ ନିରାଶା ଏବଂ ଯାତ୍ରା ଜଗତରେ ମଧ୍ୟ ଚିନ୍ତା ସୃଷ୍ଟି କରିଥିଲା। ହେଲେ ଏବେ କୋର୍ଟର ନିଷ୍ପତ୍ତି ଆସିବା ପରେ ସମସ୍ତଙ୍କ ଚିନ୍ତା ଦୂର ହୋଇଯାଇଛି। ଏନେଇ ପୀୟୂଷ ତ୍ରିପାଠୀ କହିଛନ୍ତି ଯେ ମୋ ପାଇଁ ଏହାଠାରୁ ଭଲ ଖବର ଆଉ କିଛି ହୋଇନପାରେ। ସବୁର ବିଚାର କାଳିଆ ପାଖରେ। ଯେଉଁମାନେ ମୋ ବିରୋଧରେ ଯାଇଥିଲେ, ସେମାନଙ୍କ ଅହଙ୍କାର ବଢ଼ିଯାଇଥିଲା। ମହାପ୍ରଭୁଙ୍କ କୃପା ଓ ଦର୍ଶକଙ୍କ ଭଲ ପାଇବା ଯୋଗୁଁ ମୁଁ ନିଶ୍ଚିତ ଭାବେ ଖଣ୍ଡଗିରି ମେଳାରେ ଯାତ୍ରା ପରିବେଷଣ କରିବି। ସେପଟେ ପୀୟୂଷ ପୁଣି ମଞ୍ଚକୁ ଫେରିବା ଖବର ଶୁଣିବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଉ ତାଙ୍କୁ ମଞ୍ଚରେ ଲାଇଭ୍ ଦେଖିବାକୁ ଉତ୍ସାହର ସହ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।